ବଡ଼ ବଡ଼ ପାଳଙ୍ଗ ଶାଗ ହେଇଛି।
ହଁ।
ଆଜି ପାଳଙ୍ଗ ଶାଗରେ ପୁରୀ କରିବା ପରା, ପାଳଙ୍ଗ ପୁରୀ। ଆଉ ଥରେ ପରଟା କରିବା। ଗୁଡ଼ାକ କେତେ ମାଙ୍କଡ଼ ଆସିଲେଣି। ସବୁ କେମିତି ମାଙ୍କଡ଼ ଆସି ସେଠୁ ଆସିକିରି ସବୁ ଯାକ ମାଙ୍କଡ଼ ଏଠୁ ମୂଳା ପତ୍ର ତକ ଉଞ୍ଚି ଦେଖିଲୁ, ଏଠି କର୍ଜ ଗଛ ସବୁ ଦେଖେ।
ପୁରା ସୁନ୍ଦର ଭାବେ ଉଞ୍ଚେଇ ଖାଇ ଦେଇଛନ୍ତି।
କେତେ ସୁନ୍ଦର, କେତେ ସୁନ୍ଦର ସେ ମୂଳା ଶାଗ ହେଇଥିଲା। ସବୁ କ'ଣ କରି କେତେ ଡାଙ୍ଗ ସବୁ, ପିଆଜ ଷଣ୍ଢା ଆଉ କ'ଣ ଲଗେଇବ। ଖାଲି ସେ ଦେଶୀ ଆଳୁ ଗୁଡ଼ାକ ସବୁ ଖାଇଛନ୍ତି। ସେପଟେ ଥିଲା।
ହଁ।
ତାକୁ ସବୁ ଖାଇଛନ୍ତି। ଗୋଟେ ସୁନ୍ଦର ମୂଳା ଶାଗ ସବୁ ମାନେ ଗଲେ କରିଦେଲେ ହବ। ଥୋ ଥୋ, ଧ ଧ ତାକୁ ଧ ଧ, ଗଲା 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 ଗଲା। ହେ ହେ, ଚାଲ ଚାଲ ଚାଲ। ସବୁ ଯାକ ମୂଳା ଶାଗ ଖାଇ, ପିଆଜ ଷଣ୍ଢା ତକ ସବୁ ଓପାଡ଼ି କ'ଣ କରିକି ଦେଶୀ ଆଳୁ ତକ ତାକୁ ସବୁ ମାଟି ତାଡ଼ିକିରି ଖାଇଛନ୍ତି। ମାଙ୍କଡ଼ ଗୁଡ଼ାକ ସବୁ ଖାଇଯିବା। ଚାଲ ଯିବା, ଚାଲ ଡାକିଦବା ଘରେ। ଆଜି ପାଳଙ୍ଗ ପୁରୀ କରିବା, ଜାଣିଲୁ?
ପାଳଙ୍ଗ ପୁରୀ।
ପାଳଙ୍ଗ ଶାଗଟା ବାଟିକିରି ଆଣିଛି। ରଖିଦେବା ଟିକେ, ରଖିଦେଲେ ଟିକେ। ଏତେ ସମୟ ହେଲାଣି। ଦେଖା କେମିତି ହେଇଛି କହ। ଜେଜେ କୁଆଡ଼େ ଗଲେ?
ବାଡ଼ିଆରେ ବୋଧେ।
ଜେଜେଙ୍କୁ ଡାକିଲୁନି? ମୁଁ ତାକୁ ଡାକୁଥିଲି ଯେ କୁଆଡ଼େ ଗଲେଣି। ଉତ୍ତର ଖା, ତାଙ୍କୁ କରିଦେବି ଆଉ ଖା।
ମସ୍ତ ହେଇଛି।
ମସ୍ତ ହେଇଛି। ଜେଜେ ଖାଇବେ, ରଘୁବର ଖାଇବ, ଆଉ ନଟ ଖାଇବ, ସମସ୍ତେ ଖାଇବେ ଆଉ।
ଚଟଣି ସାଙ୍ଗରେ ମସଲା ତରକାରୀ ଟିକେ କରିଥିଲେ ହେଇଥାନ୍ତା, ମୋତେ ଆଉ କରିବାକୁ
ଏତେ ଭଲ ଲାଗୁଛି।